ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ହାତ କି ଗୋଡ଼ ଭାଙ୍ଗି ଦେଇଥାନ୍ତି, ତମେ କଣ ମତେ ବାହାଇଥାନ୍ତ, ବାହାଇଥାନ୍ତ, ବାହାଇଥାନ୍ତ?
Hello friends, good morning, welcome to my new blog. ଏବେ ହେଇଛି ସକାଳ 7ଟା। ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ଆଉ ଟିକେ ବସିକି କାମ କରୁଥିଲି। ଏବେ ସକାଳୁ ସକାଳୁ ଚା ଆଣିକି ଦେଇଛି ପରି, ପିଇଦେବା ଟିକେ। ଆଉ ବାବା ସକାଳୁ ତାଙ୍କ ଟ୍ରେନିଂ ଚାଲିଥିଲା ତ ସରିଲା ଏବେ।
ଥଣ୍ଡା ପଡ଼ିଛି।
କାଢ଼ା ଚାଟା ଆଉ ନମ୍ବର ନେଇଛି।
ଆଉ ଟିକେ
ବାବା ତ ସବୁବେଳେ ଚାହା ପିଉଛନ୍ତି, ମୋର କ୍ୱଚିତ, ମୋର ସବୁବେଳେ ନାହିଁ। ଏବେ କିନ୍ତୁ 2-3 ଦିନ ହେଲା ପିଉଛୁ ମୁଁ। ସାରିଦେଲେ ତାକୁ କାଟିବି। ମୁଁ ଏବେ ଗାଧେଇ ଆସିଲି ରେ, ଚାଲ ଯିବା ଖାଇବା, ତାପରେ ଯିବା। ଆଉ ହେଇନାହିଁ କି ତମର ଧନମଣି? ଅଣ୍ଡା ଭାଜିବ, ଜଲ୍ଦି ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ସକାଳ ଖାଇବା ଭାତ, ଅଣ୍ଡା ଆଉ ପାତୁଆ ତରକାରୀ, ଗରମ ଗରମ ପୁରା କେନେ ପୁରା ଧୂଆଁ ବାହାରୁଛି ଦେଖନ୍ତୁ କେନେ। ଖାଇଦେବା ଯିବା। ଆଉ 2 hours later. ଦେଖନ୍ତୁ, ପରି ଏ ଝାଡ଼ୁ ଆଣି କ'ଣ ପାଇଁ ଝଡ଼ାଝଡ଼ି କରୁଛି ଏଇନା ଆପଣ ଜାଣିପାରିବେ। ଆଉ 5 ମିନିଟ୍ ନାହିଁ, 2 ମିନିଟ୍ରେ ମୁଁ କହିଦେବି ଆପଣଙ୍କୁ। ଝଡ଼ାଝଡ଼ି କରୁଛି ଆଉ କିଛି ଦେଖାଯାଉନି, ତଥାପି ସେ ଗାଡ଼ି ଚାଲିଛି। ଦେଖନ୍ତୁ, ବଡ଼ ଆର୍ଟିଷ୍ଟ ଯିଏ ଆସିଛନ୍ତି କେଉଁଠୁ, ହିମାଳୟରୁ। କିଛି ତ ଦେଖାଯାଉନି।
କରିବି।
ପରି ଏବେ ଗାଡ଼ି ଚାଲିଛି, କ'ଣ ଗୋଟେ କରୁଛି ଗୋଟେ, ମୋତେ ଲାଗୁଛି ଇଣ୍ଡିଆ ମ୍ୟାପ୍ କରୁଛି ବୋଲି। ହଁ ତ, ଆଉ ଇଣ୍ଡିଆ ମ୍ୟାପ୍ ତିଆରି କରୁଛି ପରି। ହଉ କରିଦେଉ, ତାପରେ ଦେଖିବା କେମିତି କରୁଛି ସେ। ଆଉ ଏବେ ପରି ଆସିଛି କ'ଣ ନେବା ପାଇଁ ପତ୍ର। କି ପତ୍ର ଏଇଟା, କି ଗଛ?
ଆମର ଇଆଡ଼େ ୟାକୁ ଚୁଡ଼ଚୁଡ଼ିଆ ଗଛ।
ଚୁଡ଼ଚୁଡ଼ିଆ, ଚୁଡ଼ଚୁଡ଼ିଆ କ'ଣ ଯୋଉ ଦୀପାବଳିରେ ଫୁଟା ହଉଛି ସେଇଭଳିଆ କ'ଣ କହୁଛ ନା ଏଇଟା?
ଚୁଡ଼ି ଗଛ, ଚୁଡ଼ଚୁଡ଼ିଆ ଗଛ କୁହନ୍ତି।
ହଉ, ଦେଖିକି ଆପଣ ଦେଖିକି ଆଣନ୍ତୁ, ନହେଲେ ଆପଣ ଆରପଟକୁ ଜମ୍ପ ମାରିଦେବେ ଦେଖିକି।
I can do କୁଛ ବି ଫର୍ my baby.
ହଁ, ଆରେ ବାବା ବା, ବଢ଼ିଆ। ଆଉ ତମେ ଯଦି ଜମ୍ପ ମାରିଦେବ, ବେବି କ'ଣ କରିବ?
ତାପରେ ମୁଁ ସୁପର ଓମେନ୍ ହେଇକି ଉଡ଼ିକି ଆସିବି।
ହଁ।
ଶକ୍ତିମାନ, ଶକ୍ତି, ଶକ୍ତି ଓମ୍ୟାନ, ଶକ୍ତି ଓମ୍ୟାନ, ଶକ୍ତି ଓମ୍ୟାନ।
ଝିଅ କାନ୍ଦିଲା ବୋଲି ପରି କହିଲେ ତମେ ଧର, ମୁଁ ଆଣିଦେଉଛି। ଆଉ କ'ଣ କରିବା, ସିଏ ସବୁ କାମ କରିଥାନ୍ତା, ମୋତେ ଗୋଟେ କାମ କରିବାକୁ ପଡ଼ିବ ଏଇନେ। ଭଲ କାମ ନାହିଁ ଏରା। ଡାଇରେକ୍ଟ ତ ଏମିତି ଭିଡ଼ିବ ଏକା ବେଳେ ଏମିତିଆ। ପୁରା ଫୁଲ କରିବୁ ଟି। ଗଛଟା ଯାକ ପତ୍ର ମୋତେ ଲାଗୁଛି ଆଣିବାକୁ ପଡ଼ିବ। ପତ୍ର ଆହୁରି ଧୂଆଁ ଚାଲିଛି।
ବର୍ତ୍ତମାନ ପତ୍ର ଦୁଇଁ ଦୁଇଁ ମୋର ଏଇ ହାତର ଏଇ ଅବସ୍ଥା। ପଡ଼ିଶା ଘର କାହାର ଗୋଟେ ପିଠା ଛଣୁଛନ୍ତି ବୋଧେ, ପ୍ରବଳ ଜୋରେ ସ୍ମେଲ୍ ଆସୁଛି।
କ'ଣ ନଟକ ପଡ଼ିବୁ ଦେଖିକି।
ଥରେ ପଡ଼ି ଯାଇଥିଲି ମୁଁ ଆମ ଗାଁଠି, ଜାଣିଛ ଏଠି।
ନା, ପଢୁଥା ତୁ ତ, ଜଲ୍ଦି ଆଣେ। ତୁ ପଢ଼ିଲେ ଆମର କ'ଣ ଗଲା, ପଢୁଥା।
ତମର କ'ଣ ଗଲା? ମୁଁ ଯଦି ସେଦିନ ପଡ଼ିକି ମୁଁ ଯଦି ମୋର ଯଦି ହାତ କି ଗୋଡ଼ ଭାଙ୍ଗି ଦେଇଥାନ୍ତି, ତମେ କଣ ମତେ ବାହାଇଥାନ୍ତ, ବାହାଇଥାନ୍ତ, ବାହାଇଥାନ୍ତ?
କାଲି ସିନା ତିନିଥର କହୁଥିଲୁ, ଆଜି କାହିଁ ତିନିଥର କହୁଛୁ?
ମନେ ପଡ଼ିଯାଉଛି ପୁରୁଣା କଥା।
ଏମିତି ରାଗିକି କାହିଁ ଭିଡୁଛୁ?
निकलता नहीं, बड़ा ढीठ है ये, सुनता नहीं मेरा बात।
ହଉ, ଆରାମସେ ୟାର ତଳକୁ ଦେଖିକି ଆଣ। ଆକ୍ଚୁଆଲି ଆମର ଏଇଠି କରିବାର ପ୍ଲାନ୍ଟା ଚେଞ୍ଜ ହେଇଗଲା, କାହିଁକି ନା ଆମର ଯେଉଁ ସାଇଡ଼୍ରେ ଯେଉଁ ଟାଇଲ୍ର ବ୍ୟାକଗ୍ରାଉଣ୍ଡଟା ମୋତେ ଭଲ ଲାଗିଲାନି, ସେଥିପାଇଁ ଆମେ ଚେଞ୍ଜ କରିକି ବାହାରେ ଏବେ କରୁଛୁ। ତ ବାହାରେ ଗୋଟେ ଗାରେଜ ଦେଖିବା। ତ ପରଫେକ୍ଟ ଆର୍ଟିଷ୍ଟ ଆଗରୁ ପିଲାଦିନେ କରାହେଉଥିଲା, ଏବେ ଆଉ ମନେ ପଡ଼ୁନି। ଗୋଟେ କରିଛୁ, ଦେଖିବା ଆଉ ଫୁଲ ଫୁଲ ପକେଇଲେ ଜଣାପଡ଼ିବ, ଠିକ୍ ଆସିଯିବ। ଆଉ ଗୋଟେ କଥା, ଆଜି ଏଇ ଯେଉଁ ଜିନିଷ ଯାହା ବି ତିଆରି କରୁଛୁ ଆମେ, ତ ସେଇଟା କରିବାର କାରଣ ହେଉଛି ଆଜି ଚେରିକି ହେଇଗଲା 3 ମାସ କମ୍ପ୍ଲିଟ୍। 3 ମାସ ହେଲା ତ ଆଜି ପରି, ଆଜି ଚେରିକି ପୁରା 3 ମାସ କମ୍ପ୍ଲିଟ୍ ହେଇଗଲା।
ପରିକି 3 ମାସ ହେଲା।
ଆଜି ଚେରିକି ପୁରା 3 ମାସ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ତାର ଗୋଟେ ଫଟୋ ସୁଟ୍ କରିବା। ସବୁ ମାସରେ ତ ଆମେ କରୁଛୁ, ଏବେ 2 ମାସ ହେଲା କରିଥିଲୁ, ଏଇଟା ଥାର୍ଡ଼ ମନ୍ଥ, ଏଇଟା ଥାର୍ଡ଼ ମନ୍ଥରେ ବି ଫଟୋ ସୁଟ୍ କରିବା। ତ ଏଇ ମାସରେ ଆକ୍ଚୁଆଲି ଜାନୁଆରୀ 26 ଅଛି, 26କୁ, ତ ସେଇ ଥିମ୍ରେ ଆମେ ଏଇଟା ତିଆରି କରୁଛୁ ଆଜି, ଆଉ ଜାନୁଆରୀ 26 ଇଣ୍ଡିପେଣ୍ଡେନ୍ସ ଡେ ଥିମ୍ରେ। ଆଉ ତ ଚାଲନ୍ତୁ ଦେଖିବା କେମିତି ହେଉଛି ଫଟୋ ସୁଟ୍। ଆଉ ପରି ପୁରା କାମରେ ପୁରା ଲାଗି ପଡ଼ିଛନ୍ତି ପୁରା ସିରିୟସଲି ଭାବରେ, କାହିଁକିନା ଯେତେ ହେଲେ ବି ଚେରି ପାଇଁ ବନା ହେଉଛି ନା, ସେ ଟିକେ ବହୁତ ସିରିୟସନେସ୍ ଅଛନ୍ତି ଚେରିକି ନେଇକି। ବାह ବାह ବାହ, ବଢ଼ିଆ ଫୁଲ ପକାଉଛନ୍ତି, ବାह ବାହ ବାହ ବାହ।
ଆଉ ଆଣ ପତ୍ର।
ଆଉ ଆଣିବି। ଆଉ ଆମର ଏଇଟା ଗେଣ୍ଡୁ ଫୁଲଟା ମୁଁ ନେଇକି ଆସିଥିଲି, ପରି କହିଥିଲା ଆଣିବା ପାଇଁ, ସେଇଟା ବି ଏଇଟା ଏଥିରେ ଲାଗିବ କାମରେ। ଦେଖାଯାଉ କ'ଣ କରୁଛି ସେ। ଆଉ ଯାଇଛି ପତ୍ର ଆଣିବା ପାଇଁ ପରି, ପତ୍ର ଆକ୍ଚୁଆଲି ପାଇଲାନି। ଏଇଭଳି ଆମର ଆଉଟପୁଟ୍ ଆସିଲା ସଜେଇଲା ପରେ। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ପରି ଜୟ ହିନ୍ଦଟା ଲେଖିଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, ମୋଟା ଅକ୍ଷର ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଚକ୍ ସରିଗଲା ବୋଲି କହୁଛି, ଚକ୍ ସରିଗଲା, ଆଉ କୁଆଡ଼େ ହେଇପାରିବ। ବହୁତ କଷ୍ଟ ହେଲା, କାହିଁକିନା ବହୁତ ଦିନ ପରେ ଗାରେଇଲି ଆକ୍ଚୁଆଲି, ସେଥିପାଇଁ। ଥୋ ଥୋ ଥୋ, ମଝିରେ ରଖ, ମଝିରେ ନା ସାଇଡ଼୍ରେ ଏମିତି ରହିବ ନେ। ଅନ୍ଧାର ହେଇଗଲାଣି ଆକ୍ଚୁଆଲି, ଟିକେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ଲାଗିଲାଣି। ଲେଟ୍ ହେଇଗଲା, ଆଉ କ'ଣ କରିବା।
ସେ ଆକ୍ଚୁଆଲି କୋଉଠି ହବ, ଏପଟ ସେପଟ ହେଇକି ହେଲା ନା।
ଏପଟ ସେପଟ ହେଲେ ତମେ ଟିକେ ତ ଜଲ୍ଦି କରୁନ ଆଉ। ହଉ।
କଣ ତମେ ତ କହିଲ।
ବଢ଼ିଆ ହେଇଛି। ଉଠି ପଡ଼, ଉଠି ଉଠି ପଡ଼, ତୁ ଉଠି। ହଁ।
ଇଆଡ଼େ ଇଆଡ଼େ।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କହିବେ। ପରି ଏବେ ଚେରିକି ନେଇକି ପଡ଼ିଲାଣି, ଆଉ ମୋତେ ଏତକ ବସିକି ସଫା କରିବାକୁ ପଡ଼ିବ ଆଉ। ଆମର ଏବେ ଫଟୋସୁଟ୍ ସରିଲା, ଆଉ ଏମିତି ନର୍ମାଲ୍ ଫଟୋସୁଟ୍ ଗୋଟେ କରୁଥିଲୁ, ଆଉ ଯାହା ହେଲା। ଆଉ ଆମେ ତ ଏତେ ପ୍ରଫେସନାଲ୍ ନୁହଁ କି ଇଏ କରିଦେବୁ ବୋଲି, ଯେମିତି ହେଇପାରିଲା ଆମ ଦ୍ୱାରା ସେତିକି କରିଥିଲୁ। ତ କେମିତି ଆପଣମାନଙ୍କୁ ଲାଗିଲା ଜଣେଇବି ଯେମିତି ହେଲେ କମେଣ୍ଟ କରିକି। ଆକ୍ଚୁଆଲି କରିଥିଲୁ ଖଡ଼ିରେ ଗାରେଇଥିଲୁ, ସେଟାକୁ ଲିଭେଇଦେବା କପଡ଼ା ସାହାଯ୍ୟରେ। ପରି ଅଧା ଲିଭେଇ ଦେଇଛି, ଏ ଝିଅ କାନ୍ଦିଲାଣି ଯିଏ ଧରିବାକୁ। ଭାରତ ମାନଚିତ୍ର ନା ଆମର ଗର୍ବ ଆଉ ଗୌରବ।
ଲିଭିଗଲା ଦେଖନ୍ତୁ। ତାହେଲେ ଏବେ ଆମର ତ ଫଟୋସୁଟ୍ କମ୍ପ୍ଲିଟ୍ ହେଇଗଲା। ଆଉଟପୁଟ୍ଟା ଆପଣ ଦେଖିପାରିଥିବେ କେମିତି ହେଇଛି। ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଭଲ ଲାଗିଲା କି ଭଲ ଲାଗିଲାନି କି ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। ଆମେ ଆଜି ଇଣ୍ଡିପେଣ୍ଡେନ୍ସ ଥିମ୍ରେ କରିଥିଲୁ ଆକ୍ଚୁଆଲି। ତ ନେକ୍ସଟ ମନ୍ଥରେ ଦେଖିବା କ'ଣ ଅଛି କ'ଣ ନାହିଁ, କ'ଣ ନହେଲେ ଆପଣ ସଜେଷ୍ଟ କରନ୍ତୁ କେମିତି କ'ଣ କରିବା ବୋଲି। ଆଉ ମୁଁ ଏବେ ତଳ ରୁମ୍କୁ ଆସିଲି ହେରି। ଦେଖନ୍ତୁ, ବାବା ଧରିଛନ୍ତି ଚେରିକି, ଶୋଇପଡ଼ିଲାଣି। ଯାଉ ଚେରି। ମୁଁ ଆସିଥିଲି ଆକ୍ଚୁଆଲି ଧରିବା ପାଇଁ, କାଳେ କାନ୍ଦୁଥିବ ବୋଲି। ପରି ମୋତେ କହିଥିଲା, ମୁଁ ଟିକେ ଲେଟ୍ ହେଇଗଲା, କପି କରିକି ଆସିଲି ଭିଡ଼ିଓରେ ସବୁ। ଯାଉ ଶୋଇପଡ଼ିଛି। ଚାଲ ଯିବା, ପରି କ'ଣ କରୁଛି ଦେଖିବା। ପରି ଆଜି ଭାତ କରିଛି, କାହିଁକି ନା ମୁଁ ଦ୍ୱିପହରେ ଖାଇନଥିଲି ଆଜି, ଇଚ୍ଛା ହେଲାନି ଆଉ ଖାଇବାକୁ। ସିଆଡ଼େ କାମରେ ଟିକେ ବ୍ୟସ୍ତ ରହିଲି, ଆପଣ ତ ଦେଖିଥିବେ, ସେ ଫଟୋ ସୁଟ୍ କରିବାରେ ଟିକେ ବ୍ୟସ୍ତ ରହିଲି, ଖାଇନଥିଲି ବୋଲି ଆଜି ମୋ ପାଇଁ ଭାତ କରିଛି। ଆଉ କାହିଁକିନା ଗୋଟେ ଥର ଖାଇଥିଲି ସକାଳେ ଖାଲି, ଆଉ ଖାଇନଥିଲି। ସନ୍ଧ୍ୟାବେଳେ ସେ ମୁଢ଼ି ଫୁଡ଼ି ଇଆଡ଼ୁ ସିଆଡ଼ୁ ଖାଇଥିଲି ଦୋକାନରେ। ଆଉ ଟିକେ ମୋର ବି ସେ ଜାଣିଛି, ମୁଁ ଗୋଟେ ଥର ଖାଇଛି ମାନେ ରାତିରେ ଯେମିତି ହେଲେ ଭାତ ଖାଇବି। ଆଉ ଯଦି ଖାଇଥାନ୍ତି ଦ୍ୱିପହରେ ତାହେଲେ ରୁଟି ଖାଇଥାନ୍ତି। ଆଉ ଭାବି ସେ ଭାତ ଆଉ ଅଣ୍ଡା ତରକାରୀ କରିଛି ବୋଧେ। ଭାତ ଆଉ ଅଣ୍ଡା ତରକାରୀ କରୁଛି, ଗରମ ଗରମ ହେଲା ପରେ ଖାଇବା ଆଉ ଟେଷ୍ଟି ଟେଷ୍ଟି। ମୋତେ ଅଣ୍ଡା ବି ଫେଭରାଇଟ୍, ଜାଣିଛ ନା? ଆମିଷ ତ ଫେଭରାଇଟ୍ ମୋର। ଏଇ ପିଲାଟାର କିଛି ଫେଭରାଇଟ୍ ନାହିଁ, ଇଏ ଖାଲି ସାଧା ଖାଇବ, ଆଳୁ ଖାଲି ଖାଇବ, ଆଳୁ। ଚିକେନ୍ ଆର ଯଦି ଗୋଟେ ଦୁଇ ପିସ୍ ହେଲା, ଇଏ ସେ ସାବାଡ଼, ବେଶୀ ଖାଇପାରିବନି, ଡାଙ୍ଗ ହେଇଯିବ। ଗରମ ଗରମ ଅଣ୍ଡା ବାହାରିଲା ସିଝା ହେଇକି। ଯାଉଛି ଯେ ମୁଁ ଖାଇଦେଉଛି ଚାରି ପାଞ୍ଚଟା ଖଣ୍ଡେ।
ଚାରି ପାଞ୍ଚଟା ଖାଇଦେବା, ଆଉ ଗୋଟେ ଅଣ୍ଡା ରହିବ, ମୁଁ ତରକାରୀ କରିବି।
ଅଣ୍ଡା ସିଝା ତ ଆପଣ ଦେଖିଥିବେ ଚ୍ୟାଲେଞ୍ଜରେ, ସେଦିନ ଯଦି ପାଣି ଥାନ୍ତା 10ଟା ଖାଇ ଦେଇଥାନ୍ତି। ପାଣି ଦେଇନଥିଲା ପରି ଜାଣିକି ମୋତେ ହରେଇବା ପାଇଁ।
ତୁମେ ଆଗରୁ କହିଲନି ଗଲାବେଳେ ପାଣି ଦେବ ବୋଲି।
ପାଣି ଦେବୁ ବୋଲି ଏଇଟା କୁହାଯାଏ କି? ପାଣି ଲାଖିଯିବନି ଅଣ୍ଡାଟା, ଶୁଖିଲା କେଶରଟା ଲାଗିଯିବନି?
ମୋର ଲାଗିବନି, ମୁଁ ଖାଇଦେବି।
ହଉ, ଗୋଟେ ଦିନ ଚ୍ୟାଲେଞ୍ଜ ହବ ପରିର ମୋର ଅଣ୍ଡା ଚ୍ୟାଲେଞ୍ଜ।
ଝିଅ ଖାଲି ଟିକେ ବଡ଼ ହେଇଯାଉ, କେତେ ଚ୍ୟାଲେଞ୍ଜ କରିବ ତମେ ଟିକେ ନିଜେ ଦେଖିବ।
ଓକେ, ଦେଖିବା ଆଉ ୱାନ୍ ଇୟର୍ ପରେ। ଭାତଟା ବସିଛି ଆମର, ଉଷୁନା ଭାତ। ଉଷୁନା ଭାତକୁ ଅଣ୍ଡା ମଜା ଲାଗିବ, ଖାଇଦେବା, ତାପରେ ଶୋଇବା। ଦେଖନ୍ତୁ, ଅଣ୍ଡା ତରକାରୀଟା ପୁରା ରେଡ଼ି ହେବା ଉପରେ। ପରି ଏବେ ଯାଇଛି ଝିଅକୁ ଧରିଛି। ମୋତେ କହିଲା ଟିକେ ଦେଖିଦିଅ ଜୁସ୍ଟା କେମିତି ହେଇଛି, ନା ଆଉ ଟିକେ ବସିବ ନା କ'ଣ, ଦେଖିଦେବା। ଆଉ ଦେଖନ୍ତୁ କେମିତି ହେଇଛି, ନମ୍ବର ୱାନ୍। ଏବେ ରାତିର ଖାଇବା ଅଣ୍ଡା ଆଉ ଭାତ। ବାବା ଏଠି ଶୁଖୁଆ ଛଡ଼ଉଛନ୍ତି, ଶୁଖୁଆ ପୋଡ଼ା ହେଇଥିଲା। ଚલો ଖାଇଦେବା, ତାପରେ ଯିବା। ଆଉ ଏବେ ଟାଇମ୍ ହେଲାଣି 12:53। ମୋର ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଲାଣି। ଆଉ ଆଜି ତ ବ୍ଲଗ୍ଟା ଦେଖିଲେ, ଆଜି ଚେରିକି ଆକ୍ଚୁଆଲି 3 ମନ୍ଥ କମ୍ପ୍ଲିଟ୍ ହେଇଗଲା ବୋଲି ତା ପାଇଁ ଫଟୋ ସୁଟ୍ ହେଉଥିଲା। ଆପଣ ଯେମିତି ଜାଣିଥିବେ, ସବୁ ମାସରେ ଏମିତି ଆମର କରୁଛୁ। ଆଉ ଆଜିର ତ ଥିମ୍ ଥିଲା, କାହିଁକିନା ଏଇ ମନ୍ଥରେ ଇଣ୍ଡିପେଣ୍ଡେନ୍ସ ଡେ ପଡ଼ୁଛି, ତ ସେଥିପାଇଁ ଗୋଟେ ମା ଭାରତ ମାନଚିତ୍ର କରିକି ସେଥିରେ ତିରଙ୍ଗାର କଲର୍ ଭଳିଆ ଫୁଲ ଆଉ ପତ୍ର ଦେଇକି କରିଥିଲୁ। ଆଉ ପରିର ଆଇଡ଼ିଆ ଥିଲା ଏଇଟା, କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.